ପ୍ଲାଷ୍ଟିକ ବର୍ଜନ ଅଭିଯାନ ସହ ପ୍ଲାଷ୍ଟିକର ପୁନଃ ପ୍ରକ୍ରିୟାକରଣ ଅଭିଯାନ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସିଲଭା ଗ୍ରାମପଞ୍ଚାୟତରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ନବନୀତା ଦାସଙ୍କ ଆହ୍ୱାନରେ ପ୍ଲାଷ୍ଟିକ ବର୍ଜନ ଓ ପ୍ଲାଷ୍ଟିକ ପୁନଃ ପ୍ରକ୍ରିୟାକରଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମଧୁସୂଦନ ଦାସ, ନୂଆପଡ଼ା ଜିଲ୍ଲାପାଳ ଲମ୍ବୋଦର ଧରୁଆ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ, ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା, ଏବିଡିଓ ଭକ୍ତବନ୍ଧୁ ବୁଡ଼କେ, ସରପଞ୍ଚ କାଞ୍ଚନପ୍ରଭା ରଣା, ସମିତି ସଭ୍ୟ ମମତା ଦଣ୍ଡସେନା ସହ ଜିଲ୍ଲାର ସମସ୍ତ ଉଚ୍ଚ ଅଧିକାରୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାକୁ ପ୍ଲାଷ୍ଟିକ ମୁକ୍ତ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ନୂଆପଡ଼ା ଜିଲ୍ଲା ପ୍ଲାଷ୍ଟିକ ବର୍ଜନର ଏକ ନମ୍ବର ଜିଲ୍ଲା ରୂପେ ଘୋଷଣା ହୋଇଛି। ତେଣୁକରି ଜିଲ୍ଲାର 700 ଗୋଟି ସ୍ଥାନରେ ସଫେଇ କାର୍ଯ୍ୟ ସହ ସଚେତନ ସଭା ହେବା ଓ 10 ଟନ୍ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସଂଗ୍ରହ କରାଯିବା ନେଇ ସଂକଳ୍ପ ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ଆଇନ ସେବା ପ୍ରାଧିକରଣର ସଭ୍ୟ ସଭ୍ୟା ମଧ୍ୟ ସାମିଲ ଥିଲେ। ପରିବେଶ ସୁରକ୍ଷା ଓ ପ୍ଲାଷ୍ଟିକକୁ ପୁନଃ କାର୍ଯ୍ୟକ୍ରମ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅଟେ।
ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଗୋଟେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମର ଏକ୍ସଟେଣ୍ଡେଡ୍ ଗ୍ରିଭାନ୍ସ ଯେଉଁ ଜିଲ୍ଲା ପ୍ରଶାସନ କରୁଥିଲେ ଆମର ସିଲଭା ଗ୍ରାମ ପଞ୍ଚାୟତରେ, ତ ସେଇଠି ସେଇ ସଭା ପରେ ପରେ ଆମର ପକ୍ଷୀ ପାଇଁ ଘରଟିଏ ପାଇଁ ସମସ୍ତେ ଆମର ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ, ଜିଲ୍ଲାପାଳ ମହୋଦୟ ସମସ୍ତେ ମିଶିକି ପକ୍ଷୀ ପାଇଁ ଘରଟିଏ ପାଇଁ ପାଣି ଦେଲେ ଏବଂ ତାପରେ ଆମେ ସମସ୍ତେ ଗୋଟେ ଆବର୍ଜନା ଆମେ ଉଠେଇଲୁ, ଗୋଟେ ସଫେଇ କାର୍ଯ୍ୟକ୍ରମ ଆମେ କଲୁ। ସେଥିରେ ଜିଲ୍ଲାପାଳ ମହୋଦୟ, ଡିଏଫ୍ଓ ଏବଂ ମୁଁ ଏବଂ ଆମ ସମସ୍ତେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଆମର ଅଧିକାର ମିତ୍ରମାନେ ମୋ ପଛରେ ଛିଡ଼ା ହେଇଛନ୍ତି, ସ୍ୱେଚ୍ଛାସେବୀମାନେ, ଯେଉଁମାନେ ଆମର ଅଳିଆ ଆବର୍ଜନା ସଫା କରିବାରେ ସମସ୍ତେ ଆମକୁ ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରିକି ଗ୍ରାମର ସରପଞ୍ଚ ଏବଂ ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ଆମର ଯେଉଁ ଜିଲ୍ଲା, ନୂଆପଡ଼ା ଜିଲ୍ଲା ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ ମୁକ୍ତ ଯେଉଁ ଘୋଷଣା କରାହେଇଛି, ଘୋଷଣାରେ ଯେମିତି ସେଇଟା ସୀମିତ ହେଇକି ନ ରହିଯାଉ, ସେଇଟା ଯେମିତି ଆମେ କାର୍ଯ୍ୟରେ କରି ଦେଖେଇବୁ। ଆମ ଆପଣଙ୍କର ସିଲଭା ଗ୍ରାମ ପଞ୍ଚାୟତର ବାସିନ୍ଦାମାନଙ୍କୁ ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯଦି କଲେକ୍ଟର ଆଉ ଆମେମାନେ ସମସ୍ତେ, ଆମେମାନେ ଯଦି ଅଣ୍ଟା ନଇଁକି ଆମେ ଯଦି ଅଳିଆ ଆବର୍ଜନାକୁ ସଫା ରଖିପାରୁଛୁ, ପରିବେଶକୁ ସଫା ରଖିପାରୁଛୁ, ତେଣୁ ଏଇଟା ଆପଣମାନଙ୍କର ପ୍ରତ୍ୟେକଟି ଗ୍ରାମବାସୀଙ୍କର ଏଇଟା ଦାୟିତ୍ୱ ଯେ ନିଜର ପାଖ ପଡ଼ିଶା, ନିଜର ଘର ସାମ୍ନା ଏବଂ ନିଜର ଗାଁ ପରିମଳଟାକୁ ସେମାନେ ସଫା ଏବଂ ସୁତୁରା ରଖିବେ। ପ୍ଲାଷ୍ଟିକ୍ ଆଗାମୀ ଦିନମାନଙ୍କରେ ବ୍ୟବହାର ନ କରିବା ପାଇଁ ପ୍ରତିଜ୍ଞା କରିବା, ଶପଥ ନେବାଟା ଯେତିକି ଆବଶ୍ୟକ, ଯେତିକି ପ୍ଲାଷ୍ଟିକ୍ ଆମେ ବ୍ୟବହାର କରିକି ଆପଣ ବାହାରେ ବିଲମାନଙ୍କରେ, ଗାଁମାନଙ୍କରେ, ଦଣ୍ଡାମାନଙ୍କରେ ଯେଉଁଠି ଆମେ ଫୋପାଡ଼ିଛୁ, ଫିଙ୍ଗିଛୁ, ତାକୁ ଏକାଠି କରିକି, ତାକୁ ଠୁଳ କରିକି ତାକୁ ରିସାଇକ୍ଲିଂ ପାଇଁକା ପଠେଇବା, ପୁନର୍ବ୍ୟବହାର ଯୋଗ୍ୟ ଯେଉଁ ରିସାଇକ୍ଲିଂ ପାଇଁକା ପଠେଇବା, ସେତିକି ବିଲମାନଙ୍କରୁ ସବୁଆଡ଼ୁ ଗୋଟେଇକି ତାକୁ ପଠେଇବା ମଧ୍ୟ ସେତିକି ଆବଶ୍ୟକ ବୋଲି ଆମେମାନେ ଭାବୁଛୁ। ତେଣୁ ଏଇ ବାର୍ତ୍ତାଟା ଆପଣଙ୍କର ଗାଁରୁ, ସିଲଭା ଗ୍ରାମରୁ ଟୋଟାଲ ସମୁଦାୟ ଜିଲ୍ଲାକୁ ଯଦି ଏ ବାର୍ତ୍ତାଟା ଯିବ, ଆମେମାନେ ଭାବିବୁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମସ୍ତ ଚେଷ୍ଟା ସଫଳ ହେଲା। ଆମର ଜିଲ୍ଲାରେ ଘୋଷଣା କରାହେଇଛି ଯେ ଆମେ ଟୋଟାଲ 700ଟି ଆବର୍ଜନା ପରିଷ୍କାର କରିବା ପାଇଁ ଆମେ ଯେଉଁ କ୍ଲିନଲିନେସ୍ ଡ୍ରାଇଭ୍, ଆମେ ସଫେଇ କାର୍ଯ୍ୟକ୍ରମ ଆମେ କରିବୁ ଏବଂ 10 ଟନ୍ ପ୍ଲାଷ୍ଟିକ୍ ଆମେ ଟୋଟାଲ ଗୋଟେଇକି ଆମେ ଠୁଳ କରିକି ଆମେ ତାକୁ ରିସାଇକ୍ଲିଂ ପାଇଁ ପଠେଇବୁ। ତାହେଲେ ଯାଇକି ଆମର ଏଇ ଘୋଷଣାଟା ସତରେ ସଫଳ ହେବ ଏବଂ ମାସକ ପରେ ଆମର ଏଇ କ୍ୟାମ୍ପେନ୍ଟା ସକ୍ସେସଫୁଲ୍ ବୋଲି ସମସ୍ତଙ୍କ ସାମ୍ନାରେ ଆମେ ପ୍ରତିପାଦିତ କରିପାରିବା। ଧନ୍ୟବାଦ।
ମୁଁ ଜିଲ୍ଲା ଆଇନ ସେବା ପ୍ରାଧିକରଣରେ ଏଜ୍ ଏ PLV କାମ କରୁଛି ସ୍ୱେଚ୍ଛାସେବୀ ଭାବରେ। ଆଉ ଆଜିକାର ଆମର ଏଇ ଯେଉଁ ପ୍ରୋଗ୍ରାମଟା ଥିଲା ସିଲଭା ଜିପିରେ, ଯେଥିରେ ଆସିକରି ଆମର ଜିଲ୍ଲାପାଳ ମହୋଦୟ, ଆମର ଆଇନ ସେବା ପ୍ରାଧିକରଣର ସଚିବ ମହୋଦୟା ଏବଂ ଆମର ଜିପିର ସରପଞ୍ଚ, DFO sir ଆଉ ଏଇ ଗାଁର ଆମର ସମିତି ସଭ୍ୟା, ଅନ୍ୟାନ୍ୟ SHG member ଗୁଡ଼ାକ, CRP, MBK ସମସ୍ତେ ଆଜି ଉପସ୍ଥିତ ରହିକି ଆମେ ଏଇ ଆମର we ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଆମେ ଗୋଟେ ଆମର କ୍ଲିନନେସ୍ ଡ୍ରାଇଭ୍ଟା ଆଜି ଆମେ ସଫେଇ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ କରିଅଛୁ।
କୋମନାରୁ ତେଜୁରାମ ନାୟକଙ୍କ ସହ ଦିଲ୍ଲୀପ ଦଳପତିଙ୍କ ରିପୋର୍ଟ, ଦର୍ଶନ ଟିଭି।